ନମସ୍କାର। ଗତକାଲି ଆମ ଦେଶରେ ରାଜନୈତିକ ମାହୋଲ ବହୁତ ଗରମ ଥିଲା। ଗୁଜୁରାଟର ଫଳାଫଳ ବାହାରିବାର ଥିଲା, ହିମାଚଳ ପ୍ରଦେଶର ଫଳାଫଳ ବାହାରିବାର ଥିଲା। ଗୋଟେ ଦିନ ପୂର୍ବରୁ ଏମସିଡିର ଫଳାଫଳ ବି ବାହାରି ସାରିଥିଲା। ତା ବ୍ୟତୀତ ୟୁପିରେ କେତୋଟି ବାଇ ଇଲେକ୍ସନ୍ ଥିଲା, ବିହାରରେ ବି ଗୋଟେ ବାଇ ଇଲେକ୍ସନ୍ ଥିଲା, ଓଡ଼ିଶାରେ ବି ଏକ ବାଇ ଇଲେକ୍ସନ୍ ଥିଲା। ଗୁଜୁରାଟରେ ମୋଦିଙ୍କର ଐତିହାସିକ ବିଜୟ, ଏମସିଡିରେ ଆମ୍ ଆଦମୀ ପାର୍ଟିର ବି ଐତିହାସିକ ବିଜୟ, ହିମାଚଳ ପ୍ରଦେଶର କଂଗ୍ରେସର ଐତିହାସିକ ବିଜୟ। ଐତିହାସିକଟା ଯୋଡ଼ି ହେଇଯାଉଛି ଆଜିକାଲି ସବୁ କ୍ଷେତ୍ରରେ, କାହିଁକିନା ଗୁଜୁରାଟରେ 157 ପାଖାପାଖି ଆସିଗଲା, ରେକର୍ଡ଼ ଭାଙ୍ଗିଲା। ଆଉ ହିମାଚଳରେ କଂଗ୍ରେସ ବହୁତ ଦିନ ପରେ ଭଲ ରେଜଲ୍ଟ ଦେଲା, 40ଟି ସିଟ୍ ଆଣିଲା। ଆମ୍ ଆଦମୀ ପାର୍ଟି 15 ବର୍ଷର କୁଶାସନ ଦିଲ୍ଲୀର, ତାକୁ ପରାଜିତ କରି ବିଜୟ ଲାଭ କଲା, ସିଏ ବି ଐତିହାସିକ। ମେନପୁରୀ ୟୁପିରେ ଡିମ୍ପଲ ଯାଦବ, ସିଏ ବି ଐତିହାସିକ ବିଜୟ, 2 ଲକ୍ଷ ଭୋଟ ବ୍ୟବଧାନରେ ବିଜୟ ଲାଭ କଲେ। ରାମପୁର ୟୁପିରେ ଆଜମ ଖାଁ ହାରିଲେ, ଐତିହାସିକ, କାହିଁକିନା ସେଠୁ ସ୍ୱାଧୀନତା ପରଠୁ କେବେ ହିନ୍ଦୁ କ୍ୟାଣ୍ଡିଡେଟ୍ ଜିତିନଥିଲେ। ସେ ଯାହା ହଉ, ଯେମିତି ହଉ, କ'ଣ କହୁଛନ୍ତି, ଭୁଲଭାଲ ହେଉଛି, ଜିତିଲେ। ଫାଇନାଲି ରେଜଲ୍ଟ ହିଁ ବାହାରିଲା, ଜଣେ ହିନ୍ଦୁ ବିଜେପି କ୍ୟାଣ୍ଡିଡେଟ୍ ସେଠି ଜିତିଲେ। ସେମିତି ଆମର ପଦ୍ମପୁରରେ ମଧ୍ୟ ଐତିହାସିକ ବିଜୟ ଦର୍ଜ କଲେ ବର୍ଷା ବରିହା, ପାଖାପାଖି 50,000 ଭୋଟ ବ୍ୟବଧାନରେ ସେ ବିଜୟ ଲାଭ କଲେ। ମୁଖ୍ୟମନ୍ତ୍ରୀ ବି କାଲି ଭଲ ଉଦ୍ବୋଧନ ଦେଇଛନ୍ତି ବିଜୟ ଲାଭ ପରେ ଏବଂ ପ୍ରଥମ ଥର ବିପକ୍ଷ ଉପରେ ସିଏ ଟାର୍ଗେଟ କରିଛନ୍ତି, ଯେତିକି ମୁଁ ଦେଖିଲି। ଏମିତିଆ ଖବର ଶୁଣିବା ପରେ ସୋସିଆଲ ସାଇଟ୍ରେ ସମସ୍ତେ ଆକ୍ଟିଭ ହୋଇଗଲେ, ଯିଏ ଯାହାର ସମର୍ଥନରେ ବାହାରିଲେ। କିଏ ବିଜେପିର ସମର୍ଥନରେ, ବହୁତ କଂଗ୍ରେସର, ଅନ୍ୟ କିଛି ଆମ୍ ଆଦମୀ ପାର୍ଟିର। ମୋତେ ସୋସିଆଲ ସାଇଟ୍ରେ ବି ଜଣେ ଟାର୍ଗେଟ କଲେ। ଯେହେତୁ ମୁଁ ବିଜେପିର ସମର୍ଥନରେ କେବେ କୁହେନି, କାରଣ ମୋତେ ଲାଗେନି ଯେ ବିଜେପି ବର୍ତ୍ତମାନ ଯେଉଁ ଭଳିଆ ରାଜନୀତି କରୁଛି ସେଇଟା ଆମ ଦେଶ ପାଇଁ ଭଲ ବୋଲି। ହିନ୍ଦୁ ରାଜନୀତି ଉପରେ ମୁଁ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ସମ୍ବିଧାନ ଉପରେ। ହିନ୍ଦୁ ମୁଁ ଜନ୍ମରୁ 2014 ପର୍ଯ୍ୟନ୍ତ ମୁଁ ହିନ୍ଦୁ ହୋଇ କୌଣସି ଅସୁବିଧାର ସମ୍ମୁଖୀନ କେବେ ହୋଇନି। ହେଲେ 2014 ପରଠୁ ଯେଉଁ ଭଳିଆ ନ୍ୟାରେସନ୍ ତିଆରି ହେଲା, ହିନ୍ଦୁ ଖତରା ମେ, ହିନ୍ଦୁ ବିପଦରେ, ଇଏ ସବୁ ମୋ ବାହାରେ, ତେଣୁ ମୁଁ ସେଥିରେ ବିଶ୍ୱାସ କରେନି। କିଛି କେହି ବିପଦରେ ନାହାନ୍ତି, ସବୁ ଠିକ୍ ଅଛି। କିଛି ଲୋକ ଏ ବିପଦର ବାହାନା ଦେଇ ସମାଜକୁ ଭାଗ କରି ଅରାଜକତା ସମାଜରେ ସୃଷ୍ଟି କରୁଛନ୍ତି ମୋ ମତରେ। କାହା ମତ କ'ଣ ହେଇପାରେ, ଗଣତନ୍ତ୍ରରେ ମୁଁ ମୋର କଥା କହିପାରିବି, ଛାଡ଼ନ୍ତୁ। ତେଣୁ ମୋର ଜଣେ ଭାଇ ମୋତେ କାଲି ଟାର୍ଗେଟ କଲେ, ମୋତେ କହିଲେ ଆମ୍ ଆଦମୀ ପାର୍ଟି ତାର କାଉନସିଲରମାନଙ୍କୁ ଦିଲ୍ଲୀରେ କେମିତି ବଞ୍ଚେଇବ, କାହିଁକିନା ବିଜେପି ବାଲା ତାଙ୍କୁ ଫୋନ୍ କରିକି କିଣିବା ପାଇଁ ଚାହୁଁଛନ୍ତି। ଏ ଭାଇ ଜଣକ ବିଜେପିର ବହୁତ ବଡ଼ ସମର୍ଥକ। ଠିକ୍ ଅଛି, ତାଙ୍କର ବ୍ୟକ୍ତିଗତ କଥା ସେଇଟା, ମୁଁ ମନା କରିବିନି। ମୁଁ ଏଥିପାଇଁ ଆଜି ଖୁସି ଆଉ ଏଇ ପ୍ରୋଗ୍ରାମଟି କଲି ଯେ ମୁଁ ସେ ଭାଇଙ୍କର ମନକୁ ପରିବର୍ତ୍ତନ କରିବାରେ କିଛିଟା ସଫଳ ଲାଭ କରିଛି। ସିଏ ମୋତେ ସେ ନ୍ୟୁଜ୍ଟି ପଠେଇଥିଲେ, ମୁଁ ଦେଖିଲି କାଲି ରାତିରେ। ତେଣୁ ଯେହେତୁ ମୁଁ ଭାରତରେ ନାହିଁ, ହେଲେ ମୋର ରାଜନୀତିରେ ବହୁତ ରୁଚି, ତେଣୁ ମୁଁ ସବୁ ଫଲୋ କରେ। ଏଇ ଭିତରେ ମୁଁ ତାଙ୍କୁ ରିପ୍ଲାଏ ଦେଲି ଯେ ଭାଇ, ତୁମର ଯଦି ଏଇଭଳିଆ ଚିନ୍ତାଧାରା, ବିଜେପି ସବୁଠି କିଣିକି ଯଦି ଶାସନ କରିବ, ତାହେଲେ ମୋର ସେଥିରେ କିଛି କହିବାର ନାହିଁ। ଏଇଟା ଗଣତନ୍ତ୍ର ନୁହେଁ। ତେଣୁ ଭୋଟ କରିବା କିଛି ଆବଶ୍ୟକ ନାହିଁ। କୋଟି କୋଟି ଟଙ୍କା କାହିଁ ଆମେ ଖର୍ଚ୍ଚ କରିବା ଇଲେକ୍ସନରେ? ତମେ ଯଦି ଇଲେକ୍ସନ କରିକି ହାରିବ ଆଉ ପୁଣି ଥରେ କିଣିକି ନେଇଯିବ, କାହିଁକିନା ଆଜିକାଲି ସବୁ ପଇସା ପାଇଁ ସମସ୍ତେ ବିକ୍ରି ହେଇଯାଉଛନ୍ତି। ବିଜେପି ପାଖରେ ପ୍ରବଳ ପଇସା, ସବୁ ବିଜନେସ୍ ସେଣ୍ଟରରୁ ତାଙ୍କ ପାଖକୁ ପଇସା ଆସୁଛି, କଲେକ୍ସନ୍ କରୁଛନ୍ତି ସେମାନେ। ସେଥିରେ ତାଙ୍କ ପାଖରେ ତାଙ୍କ ପାର୍ଟିର ବହୁତ ପଇସା ଅଛି, ତେଣୁ ସେ ଫୋପାଡ଼ୁଛନ୍ତି। ଆପଣମାନେ ଦେଖିଥିବେ ମହାରାଷ୍ଟ୍ରରେ ଜଣକା 50 କୋଟି ଲେଖା ଦେଇକି ସେଠି ଶାସନ ଭାର ନେଇ ଆଇଲେ। କର୍ଣ୍ଣାଟକରେ ସେୟା କଲେ ପ୍ରଥମେ, ମଧ୍ୟପ୍ରଦେଶରେ ସେୟା କଲେ। ସବୁ କଂଗ୍ରେସ ବାଲାଙ୍କୁ କିଣୁଛନ୍ତି। କଂଗ୍ରେସ ବାଲା ତ ନେତା ନୁହନ୍ତି, ପରିବାପତ୍ର ଭଳିଆ ପରିବା କିଣିଦେବା ଯେମିତି, 50 କୋଟି ଦିଅ କିଣି ଆସ। ତେଣୁ କାହାକୁ ନେତାମାନଙ୍କୁ ବିଶ୍ୱାସ ନାହିଁ। ହେଲେ ସୁସ୍ଥ ଗଣତନ୍ତ୍ର ପାଇଁ ଏଇଟା ଠିକ୍ ନୁହେଁ ମୋ ମତରେ। ଯଦି ଦମ ଅଛି ଲଢ଼ିକି ଜିତ। ଯେମିତି ତମେ କାଲି ଗୁଜୁରାଟରେ ଜିତିଲ, ଗୁଜୁରାଟରେ ବି କେମିତି ବିଜୟ ଲାଭ କଲ ଏଇଟା ସମସ୍ତଙ୍କୁ ଜଣା। ଯେଉଁମାନେ ରାଜନୀତିର ଭଲ ଭାବରେ ଜାଣନ୍ତି, ତେଣୁ ସିଏ ବି ଜାଣିପାରିବେ ଯେ ଗୁଜୁରାଟରେ କେମିତି ବିଜୟ ଲାଭ କରିଛି। ଏ ବିଜୟକୁ ମୁଁ ବିଜୟ ରୂପେ ଗ୍ରହଣ କରେନି, ହେଲେ ଫଳାଫଳ ଉପରେ ଆମେ ସମ୍ମାନ ଦେବା ଏ ଫଳାଫଳକୁ। ସେ ଯାହା ହଉ 157 ସିଟ୍ ସେମାନେ ଜିତିଲେ। ତ ସେ ଭାଇ ମୋତେ ଏକଥା ଯେଉଁ କହିଲେ, ଦିଲ୍ଲୀରେ ବର୍ତ୍ତମାନ କାଉନସିଲରଙ୍କୁ କିଣାଯିବ, ଏ କଥାଟି ମୋତେ ଭଲ ଲାଗିଲାନି। ତେଣୁ ମୁଁ ତାଙ୍କୁ ସେଇ କଥା କହିଲି ଯେ ବିଜେପି ତା ଦମରେ କେଉଁଠି ଶାସନ କରୁଛି, ଗୁଜୁରାଟକୁ ଛାଡ଼ିଦେଲେ କୁହନ୍ତୁ ତ କିଏ ସେ? ନା କର୍ଣ୍ଣାଟକ, ସେଠି କିଣାଗଲେ କଂଗ୍ରେସ, ତାପରେ ଶାସନ କଲେ। ମଧ୍ୟପ୍ରଦେଶରେ ବି ସେୟା ହେଲା, ଜ୍ୟୋତିରାଦିତ୍ୟକୁ କିଣାଗଲା, ତା ସହିତ ଆଉ 20ଙ୍କୁ କିଣାଗଲା, ସେଠି ସିଏ କଲେ ଶାସନ। ଆସାମରେ କଂଗ୍ରେସର ଲୋକକୁ ନେଇକି ମୁଖ୍ୟମନ୍ତ୍ରୀ କଲେ, ମିଜୋରାମରେ କଂଗ୍ରେସର ନେଇକି ମୁଖ୍ୟମନ୍ତ୍ରୀ କଲେ, ଅରୁଣାଚଳରେ ବି ସେଇଆ କଲେ। ମହାରାଷ୍ଟ୍ର କଥା ତ ଆପଣମାନେ ସବୁ ଜାଣିଛନ୍ତି। ତେଣୁ ବିଜେପି ତା ଦମରେ ଆଜ୍ଞା କେଉଁଠି ଶାସନ କରେନି, ଉଧାର କି ଜିନ୍ଦଗି। ତେଣୁ ଯେଉଁ କହନ୍ତିନି, ଅନ୍ୟ ଘରୁ ତରକାରୀ ଆଣି ଖାଇବା କମ୍ କମ୍ ଲାଗିବ, ସବୁବେଳେ କମ୍ ଥାଏ। ତେଣୁ ସେମିତିଆ ଆପଣ ଅନ୍ୟ ଦଳର ଲୋକମାନଙ୍କୁ କେତେ ଦିନ ଯାଏଁ କିଣିବେ, ଯେପର୍ଯ୍ୟନ୍ତ ମୋଦି ଅଛନ୍ତି। ମୋଦିଙ୍କର ବି ଦିନେ ସମୟ ଆସିବ, ସିଏ ବି ଅବ୍ୟାହତି ନେବେ, ପୁଣି ଥରେ ନୂଆକିରି ଚକ୍ର ବୁଲିବ। ତେଣୁ ମୋତେ ଏଇଟା ପସନ୍ଦ ନୁହେଁ। ମୁଁ ସେ ଭାଇଙ୍କୁ କହିଲି, ଭାଇ ଏଇଟା ହେଉଛି ମୋ ଏ ଫିଲୋସଫି, ଯଦି ଆପଣଙ୍କୁ ମୋ ଫିଲୋସଫି ପସନ୍ଦ ନୁହେଁ ସେଥିରେ ମୁଁ କିଛି କରିପାରିବିନି। ଆପଣ ଯାହା ଭାବୁଛନ୍ତି ସେଇଟା ଠିକ୍, ଯଦି ଆପଣଙ୍କ ପାଇଁ, ମୋ ପାଇଁ ନୁହେଁ। ତେଣୁ ସିଏ ସକାଳୁ ମୋତେ ପଢ଼ିକି ମୋତେ ଥମ୍ସଅପ୍ର ଚିହ୍ନ ଦେଇଛନ୍ତି। ତା ମାନେ କ'ଣ? ମୁଁ ଭାବିଲି ସିଏ ମୋର କଥାକୁ ଗ୍ରହଣ କଲେ ଏବଂ କିଛିଟା ମନ ତାଙ୍କର ପରିବର୍ତ୍ତନ ହୋଇଥିବ ବୋଲି ମୁଁ ଭାବୁଛି। ଯଦି ଜଣଙ୍କର ମନ ମୁଁ ପରିବର୍ତ୍ତନ କରିପାରିବି, ସିଏ ବି କଟ୍ଟର ବିଜେପିର ଏ ସମର୍ଥକ, ତାହେଲେ ଭଲ ଲାଗିଲା ମୋତେ। ଜିତନ୍ତୁ, କିଏ ମନା କରୁଛି? ଯେତିକି ସିଟ୍ ଆସିଲା ସେତିକି ରାଜନୀତି କର। କିଣା ବିକା କିଣା ବିକା କରି ଲାଭ କ'ଣ? ବାଜପେୟୀ ଆଜ୍ଞା ଗୋଟେ ଭୋଟରେ ମାନେ ହାରିଥିଲେ। ସେତେବେଳେ ସିଏ ବି କହିଥିଲେ, ସେ ଭିଡ଼ିଓ ବି ଆଜି ସୋସିଆଲ ମାର୍କେଟରେ ଅଛି, କହିଥିଲେ ହାଟ ବସିଥିଲା, ପରିବା ଥିଲା, ପରିବା ବି କିଣିବାର ଦକ୍ଷତା ମୋ ପାଖରେ ଥିଲା, ମୋ ପାଖରେ ପଇସା ଥିଲା ସେ ପରିବା କିଣିବା ପାଇଁ, ହେଲେ ମୁଁ କିଣିଲିନି। ମୁଁ ଗଣତନ୍ତ୍ରରେ ମୁଁ ବିଶ୍ୱାସ କଲି। ସେଇ କଥା ଆଜ୍ଞା, ମୁଁ ବି ଦିନେ ବିଜେପିର ବହୁତ ବଡ଼ ସମର୍ଥକ ଥିଲି, ଯେପର୍ଯ୍ୟନ୍ତ ଏଇଭଳିଆ ସବୁ ଚାଲିଥିଲା। ମୁଁ ଆଜ୍ଞା ଏଇ ଭଙ୍ଗା ରୁଜା ଇଏରେ ମୁଁ ବିଶ୍ୱାସ କରେ ନା। ଓଡ଼ିଶାରେ ନବୀନ ବାବୁ କେବେ କାହା ବିରୁଦ୍ଧରେ କୁହନ୍ତିନି। ମୁଁ ବି ତାଙ୍କୁ ସମାଲୋଚନା କରେ। 25 ବର୍ଷ ଶାସନ କଲେଣି, କ'ଣ କରିଛନ୍ତି? କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା କରିକି ଲୋକଙ୍କୁ ଖାଲି ଭୁଆଁ ବୁଲେଇବା କଥା, ଆଉ କ'ଣ? ତଥାପି ଆମେ ଖୁସି ଅଛେ, ଆମ ସମାଜରେ ଓଡ଼ିଶାରେ ଶାନ୍ତି ଅଛି। ବିଜେପି ଶାସନରେ ତାଙ୍କ ସହିତ ବି 9 ବର୍ଷ ଥିଲା। ହେଲେ ଏବେ ବିଜେପି ଯେଉଁ ଭଳିଆ ତାଙ୍କର ଚରିତ୍ରରେ ପରିବର୍ତ୍ତନ ଆଣିଛନ୍ତି, ଓଡ଼ିଶା ପାଇଁ ସେଇଟା ବିପଦ, ଆମ ଗଣତନ୍ତ୍ର ପାଇଁ, ଆମର ଭାଇଚାରା ପାଇଁ ବିପଦ। ରାମଙ୍କୁ ନେଇକି ଆଉ ଆଲ୍ଲାଙ୍କୁ ନେଇକି ମାରାମାରି ହେବା କେତେ ଦୂର ଭଲ? ରାମ ତ ରାମ ବାଟରେ ଅଛନ୍ତି, ଆଲ୍ଲା ତ ଆଲ୍ଲା ବାଟରେ ଅଛନ୍ତି। କ'ଣ ଦରକାର ଆମକୁ ତାଙ୍କ ଦିହିଁକୁ ଗଣ୍ଡଗୋଳରେ ପୁରେଇବା? ୟା ପୂର୍ବରୁ ବି ଗଣେଶ ପୂଜା ହେଉଥିଲା 2014 ପୂର୍ବରୁ, ଆଉ ରାମନବମୀ ବି ଚାଲିଥିଲା। ହେଲେ ଏବେ ଗୋଟେ ଉନ୍ମୁକ୍ତ କାଣ୍ଡ ଭଳିଆ ଚାଲିଛି। ଗୋଟେ ଦୁମ୍ ଧଡ଼ାକ କରି ରାମଙ୍କୁ ପୁରା ଅହଙ୍କାରୀ ଗର୍ବୀ ସଜେଇ ଆଉ ହନୁମାନଙ୍କୁ ପ୍ରବଳ ଗର୍ବ ଅହଙ୍କାରରେ ଭର୍ତ୍ତି କରି ପୋଷ୍ଟର ତିଆରି କରି, ଏସବୁ କ'ଣ? କ୍ରୋଧିତ ହନୁମାନ, ଯେଉଁଟାକି ତାଙ୍କର ଚରିତ୍ରରେ ହିଁ ନାହିଁ। କିଏ ଏରା ତିଆରି କରିଛି? ଏ ହିନ୍ଦୁ ସମାଜ, କଟ୍ଟର ହିନ୍ଦୁ ସମାଜ, ବିଶ୍ୱ ହିନ୍ଦୁ ପରିଷଦ, RSS, Bajrang ଦଳ, ଏଇମାନେ କାହିଁକି କରୁଛନ୍ତି ଏମିତି? ତାଙ୍କ ଘରେ ସେମାନେ ସେୟା କରୁଛନ୍ତି। ବୁଝିବାକୁ ପଡ଼ିବ ଆମ ଜନତାଙ୍କୁ, ତାହେଲେ ଯାଇକି ଦେଶ ଆଉ ସମାଜ ପରିବର୍ତ୍ତନ ହେବ। କିଛି ମିଳିବନି ଆଜ୍ଞା। ନେତା ତାଙ୍କର ରୁଟି ସେକିବେ, ତମକୁ କିଛି ଦେବେନି। ଇଲେକ୍ସନ ମାସକ ସାରା ତମକୁ ଖାଲି ଖଟେଇବେ, ଗଣ୍ଡଗୋଳରେ ଲିପ୍ତ କରେଇବେ। ଯେମିତି ଜଣେ ବିଜେପିର କେନ୍ଦ୍ରୀୟ ନେତା କହୁଥିଲେ, ବାଡ଼େଇଲୁନି ତୁ, ବାଡ଼େଇଥାନ୍ତୁ ନା, ତୁ ମାରିଲୁନି। ଇଏ ଗୋଟେ ନେତାଙ୍କର କହିବା ଶୈଳୀ ମାର୍କେଟରେ? ନବୀନ ବାବୁଙ୍କଠୁ କିଛି ଶିଖନ୍ତୁ। କେତେ ସୌମ୍ୟ ସିଏ, କେତେ ଶାନ୍ତ ସରଳ। ସମସ୍ତେ ଆମେ ସେମିତିଆ। ନବୀନ ବାବୁଙ୍କଠୁ ବହୁତ କିଛି ଶିଖିବାର ଅଛି, ତାହେଲେ ଯାଇ ମୁଖ୍ୟମନ୍ତ୍ରୀ ହେବ, ନହେଲେ ନାହିଁ। ନବୀନ ପଟ୍ଟନାୟକ ଏମିତି ଥିବେ, ମୁଁ ତ କହୁଛି ଥାଆନ୍ତୁ, ଅମର ହେଇକି ଥାଆନ୍ତୁ, ବିଲକୁଲ କିଛି ତାଙ୍କର ନ ହଉ, ଆମେ ଶାନ୍ତିରେ ରହିବା, ଆମ ପ୍ରଦେଶ ଶାନ୍ତିରେ ରହିବ। ଆଉ ଯେଉଁଦିନ ବିଜେପି ବାଲା ଆସିବେ ଆଉ ଏମିତିଆ ବିହେଭ୍ କରିବେ, ଓଡ଼ିଶା ବର୍ବାଦ ହେବ, ଲେଖିକି ରଖନ୍ତୁ। ହଣା କଟା ହେବେ, ସାଇ ସାଇରେ ହଣା କଟା ହେବେ। ତେଣୁ ବିଜେପିକୁ ଦୂରେଇ ରଖନ୍ତୁ, ଯେତେ ପାରିବେ ଦୂରେଇ ରଖନ୍ତୁ। ଆଉ ଯଦି ବିଜେପିକୁ ଦେଉଛନ୍ତି, କଣ୍ଡିସନ କରନ୍ତୁ ଯେ ଶାନ୍ତି ବଜାୟ ରଖନ୍ତୁ, ତାହେଲେ ଆପଣମାନେ ଆସିବେ ଏଇ ସରକାରକୁ, ନହେଲେ କେହି ଆଣିବେନି। ଓଡ଼ିଶା ଲୋକ ସେମିତିଆ ନୁହନ୍ତି, ମୁଁ ଯେତିକି ଜାଣିଛି। ବିଜେଡି ଏମିତି କରିବ, ସେ ଯେତେ ଭ୍ରଷ୍ଟାଚାର କଲେ ବି ଲୋକ ଦେବେ ବିଜେଡ଼ିକୁ, କାହିଁକିନା ଶାନ୍ତି ଦରକାର ଆମକୁ। ତେଣୁ ଜଣେ ଭାଇଙ୍କୁ ମୁଁ ପରିବର୍ତ୍ତନ କରିଛି କିଛିଟା ବୋଲି ମୋତେ ଆଜି ଶାନ୍ତି ଲାଗୁଛି। ରାଜନୀତି କର, ନିଜ ଦମରେ କର, ଯେମିତି ହେଉଥିଲା ସେ ସମୟରେ। ଇଏ କିଣା ବିକା ରାଜନୀତି ଠିକ୍ ନୁହେଁ, ଘୋଡ଼ା ବେପାର ନୁହେଁ କି ପରିବା ହାଟ ନୁହେଁ ଏଇଟା। ରହିଲି ଆଜ୍ଞା, ଆଜି ମନର କିଛି କଥା କହିଦେଲି, ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନହେଲେ ଗାଳି ଦେବେ। ରହିଲି, ଜୟ ଜଗନ୍ନାଥ।